ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936।
ଶିକ୍ଷକଙ୍କ କ୍ଷେତ୍ରରେ ପାତର ଅନ୍ତର ଅଭିଯୋଗ ନବରଙ୍ଗପୁରରେ ଦେଖିବାକୁ ମିଳିଲା। ଦୁଇଟି ଦୃଶ୍ୟ, କେଉଁଠି ନିଜ ଜିଲ୍ଲାର ଶିକ୍ଷକ ବୋଲି କରାଗଲା ଜୋରଦାର ସ୍ୱାଗତ, ସେପଟେ କନିଷ୍ଠ ଶିକ୍ଷକ ଅନ୍ୟ ଜିଲ୍ଲାର ହୋଇଥିବାରୁ କରାଗଲା ବିରୋଧ। ସ୍କୁଲ ଗେଟ୍ରେ ତାଲା ଖୋଲିଲେନି ଗ୍ରାମବାସୀ। ଚର୍ଚ୍ଚାରେ କେନ୍ଦୁଝର ଶାଳପତ୍ର ପୋଡ଼ା ଚିକେନ। ବେଲଦା ହାଟରେ ମାତ୍ର 30 ଟଙ୍କାରେ ମିଳୁଛି ଟେଷ୍ଟି ପତ୍ରପୋଡ଼ା ଚିକେନ। କମ୍ ତେଲ ଏବଂ ମସଲାରେ ତିଆରି କରୁଥିବା ଦାବି। ଦିନକୁ ବିକ୍ରି ହେଉଛି 10ରୁ 15 କେଜି ଚିକେନ। ସାପ୍ତାହିକ ହାଟରେ ଖାଇବାକୁ ଜମୁଛି ଭିଡ଼। ପୂଜା ନାଁରେ ଚାନ୍ଦା ମାଗିଲେ ବାନ୍ଧିବ ପୋଲିସ। ଜୋର ଜବରଦସ୍ତି ଚାନ୍ଦା ପରେ ପୋଲିସର ନାଲି ଆଖି। ରାଜଧାନୀବାସୀଙ୍କୁ ସତର୍କ କଲା କମିଶନର ପୋଲିସ। ଟୋଲ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ କହିଲେ ଭୁବନେଶ୍ୱର ଡିସିପି। ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇଁ ପରୀକ୍ଷାମୂଳକ ଭାବରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି 1 ଟଙ୍କା। ବର୍ତ୍ତମାନ ଯାଏଁ 32 ଲକ୍ଷ ମହିଳାଙ୍କ ଖାତାର ହୋଇସାରିଛି ଭେରିଫିକେସନ। ମାଇ ଆଧାର ପୋର୍ଟାଲରୁ ଜାଣିହେବ ପ୍ରସ୍ତୁତ ଅଛି କି ନାହିଁ ଆପଣଙ୍କ ଆକାଉଣ୍ଟ। ନବୀକରଣ ହେବ ହୀରାକୁଦ ଡ୍ୟାମ। ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ହେଲା ସଂକଳ୍ପ ପତ୍ର। ଆସନ୍ତା 4 ବର୍ଷରେ ନବୀକରଣ ପାଇଁ ଖର୍ଚ୍ଚ ହେବ 855 କୋଟି। 2024-25ରୁ 2027-28 ମଧ୍ୟରେ ବ୍ୟୟ କରିବାକୁ ନିଷ୍ପତ୍ତି।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936।
Bulletin ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବଦଳିବ ସବୁ ସରକାରୀ କୋଠାର ରଙ୍ଗ। ବଦଳିବ ସବୁ ସରକାରୀ କୋଠାର ରଙ୍ଗ। ବାହାର କାନ୍ଥର ରଙ୍ଗ କମଳା ଏବଂ ବର୍ଡର ଲାଲ ରହିବ ବୋଲି ନିଷ୍ପତ୍ତି ହୋଇଛି। ସବୁ ସରକାରୀ କୋଠାର ରଙ୍ଗ ସମାନ ରହିବ। ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ଏନେଇ ଚିଠି ଆସିଛି। ସବୁ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଚିଠି ଲେଖିଛି ପୂର୍ତ୍ତ ବିଭାଗ। ସବୁ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଚିଠି ଲେଖିଛି ପୂର୍ତ୍ତ ବିଭାଗ ପକ୍ଷରୁ। ଏଭଳି ଦେଖିବା କି ଚିଠି ସାମ୍ନାକୁ ଆସିଛି। କେବେ ସରକାରୀ କୋଠାର ରଙ୍ଗ ବଦଳିବ, ଯାହା ରାଜ୍ୟ ସରକାର ଦେଖିବା କି ନିଷ୍ପତ୍ତି ନେଇଛନ୍ତି। ସବୁ ମୁଖ୍ୟ ଯନ୍ତ୍ରୀଙ୍କୁ ପୂର୍ତ୍ତ ବିଭାଗ ପକ୍ଷରୁ ଚିଠି କରାଯାଇଛି। ତେବେ ବିଲ୍ଡିଂ କାର୍ଯ୍ୟକ୍ଷମ ଥିଲେ ମରାମତି ବେଳେ ରଙ୍ଗ ବଦଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ନୂଆ ସରକାର ନୂଆ ନିଷ୍ପତ୍ତି ନେଉଛନ୍ତି। ସବୁ ସରକାରୀ କୋଠାର ରଙ୍ଗ ବଦଳିବ ତ କମଳା ରଙ୍ଗ ରହିବ, ବର୍ଡର ରହିବ ନାଲି ରଙ୍ଗ। ସେଥିପାଇଁ ବାହାର କାନ୍ଥ ରଙ୍ଗ କମଳା ରହିବ, ବର୍ଡର ନାଲି ରଙ୍ଗ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ସବୁ ସରକାରୀ କୋଠାର ରଙ୍ଗ ସମାନ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ଚିଠି ଆସିଛି ଏବଂ ଚିଠିରେ ସ୍ପଷ୍ଟ ଭାବରେ କୁହାଯାଇଛି, ସବୁ ସରକାରୀ କୋଠାର ରଙ୍ଗ ବଦଳିବ। ବାହାର ରଙ୍ଗ କମଳା ରଙ୍ଗର ହୋଇଥିବା ବେଳେ ବର୍ଡର ରହିବ ନାଲି ରଙ୍ଗ। ବିଲ୍ଡିଂ ଯଦି କାର୍ଯ୍ୟକ୍ଷମ ଥିଲେ ତେବେ ରଙ୍ଗ ବଦଳିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସବୁ ସରକାରୀ କୋଠାର ରଙ୍ଗ ବଦଳିବ। ପୂର୍ବରୁ ମଧ୍ୟ ଏନେଇ ମଧ୍ୟ ଅନେକ ଆଲୋଚନା କରାଯାଉଥିଲା, ବିଚାର ବିମର୍ଶ କରାଯାଉଥିଲା। ହୁଏତ ରାଜ୍ୟ ସରକାର ଦେଖିବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ସରକାରୀ କୋଠାର ରଙ୍ଗ ବଦଳିବ ଏବଂ କମଳା କଲରର ରଙ୍ଗ ଦିଆଯିବ, କମଳା ରଙ୍ଗ ଦିଆଯିବ, ବାହାର ରଙ୍ଗ ଏବଂ ବର୍ଡର ରହିବ ନାଲି ରଙ୍ଗ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ସବୁ ମୁଖ୍ୟ ଯନ୍ତ୍ରୀଙ୍କୁ ପୂର୍ତ୍ତ ବିଭାଗ ପକ୍ଷରୁ ଏନେଇ ଚିଠି କରାଯାଇଛି। ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ଅଜେଶ ଅଛନ୍ତି ଆମ ପ୍ରତିନିଧି। ଅଜେଶ, ଇଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁ ନେଇଛନ୍ତି, ସବୁ ସରକାରୀ କୋଠାର ରଙ୍ଗ ବଦଳିବ, କମଳା ରଙ୍ଗ ରହିବ ବାହାର ରଙ୍ଗ, ନାଲି ରହିବ ବର୍ଡର। ପ୍ରକୃତରେ କଣ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଡିଟେଲ୍ସରେ କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ଯୋଉ ସର୍ବୋଚ୍ଚ ଯନ୍ତ୍ରୀମାନଙ୍କୁ, ପୂର୍ତ୍ତ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖା ହେଇଛି। ସମସ୍ତ ମୁଖ୍ୟ ଯନ୍ତ୍ରୀମାନଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖା ହେଇଛି ଯେ ସବୁ ସରକାରୀ କୋଠାର ରଙ୍ଗ ସମାନ ରହିବ। ଅର୍ଥାତ୍ ଏଇ ଯୋଉ କୋଠାର ରଙ୍ଗ ବାହାର କମଳା କଲର ରହିବ, ଅରେଞ୍ଜ କଲର ରହିବ ଏବଂ ଯୋଉ ବର୍ଡର ରୁହେ, ବର୍ଡର ମଧ୍ୟ ରେଡ୍ କଲର ରହିବ। ଏନେଇ ବର୍ତ୍ତମାନ ଯୋଉ ଆଗକୁ ଯୋଉ ନୂଆ ବିଲ୍ଡିଂ ନିର୍ମାଣ ଚାଲିଛି, ଯୋଉ ନିର୍ମାଣାଧୀନ କୋଠା ରହିଛି, ସମସ୍ତ ବିଲ୍ଡିଂ କଲର ଏଭଳି, ସରକାରୀ କୋଠାର କଲର ଏଭଳି ସମାନ ରହିବ ଏବଂ ଯୋଉଗୁଡ଼ିକ ରିନୋଭେସନ ହବ କିମ୍ବା ଯୋଉଗୁଡ଼ିକ ରେଗୁଲାରଲି ରିପେୟାର ହଉଛି, ସେଗୁଡାକ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଏ କଲର ମଧ୍ୟ ଏଇଭଳି ସମାନ, ଅର୍ଥାତ୍ ରହିବ କମଳା କଲର ରହିବ, ବାହ୍ୟ କାନ୍ଥ କମଳା କଲର ରହିବ ଏବଂ ବର୍ଡର ରହିବ ରେଡ୍ କଲର ରହିବ। ଏନେଇ ରାଜ୍ୟ ପୂର୍ତ୍ତ ବିଭାଗର ସ୍ପେଶାଲ ସେକ୍ରେଟାରୀ ମଧ୍ୟ ସମସ୍ତଙ୍କୁ ଚିଠି ଲେଖିଛନ୍ତି। ଯୋଉ EIC civil cum road, EIC DPQ, EIC ଯୋଉ ରହିଛନ୍ତି, ଇଞ୍ଜିନିୟରିଂ ଚିଫ ରହିଛନ୍ତି ଓବିସିସି ର, ସମସ୍ତଙ୍କୁ ଏ ସଂକ୍ରାନ୍ତରେ ରାଜ୍ୟ ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଚିଠି ଲେଖିଛନ୍ତି। ସବୁ ସରକାରୀ କୋଠାର କଲର ଏଇଭଳି ରହିବ।
ଅର୍ଥାତ୍ ଆଗକୁ ଯୋଉ କୋଠା ଗୁଡ଼ିକ ସରକାରଙ୍କ ଯୋଉ ନୂଆ କୋଠା ନିର୍ମାଣ କରିବେ, କୋଠାର ରଙ୍ଗ ଏଇଭଳି କମଳା କଲର ଏବଂ ରେଡ୍ କଲର ବର୍ଡର ରହିବ। ବାହ୍ୟ କାନ୍ଥ, ବାହାର ପଟର କାନ୍ଥ ରହିବ କମଳା କଲର ଏବଂ ବର୍ଡର ରହିବ ରେଡ୍ କଲର। କିନ୍ତୁ ଯୋଉ କୋଠା ଗୁଡ଼ିକ ବର୍ତ୍ତମାନ ରହିଛି, ନିର୍ମାଣାଧୀନ ଚାଲିଛି କିମ୍ବା ଯୋଉଗୁଡ଼ିକ ରିନୋଭେସନ ମଧ୍ୟ ହବ କିମ୍ବା ଯୋଉଗୁଡ଼ିକ ରିପେୟାର ହୁଏ ରେଗୁଲାର, ଦେଖିବେ ସରକାରୀ କୋଠାରେ ମଧ୍ୟ ରିପେୟାର ହୁଏ, ସେ ସମୟରେ ମଧ୍ୟ କୋଠାର ରଙ୍ଗ ମଧ୍ୟ ବଦଳିବ। ଅର୍ଥାତ୍ ଆଗାମୀ ସମୟରେ ସବୁ ସରକାରୀ ବ୍ୟବସ୍ଥା ପାଇଁ ସବୁ ସରକାରୀ।
ଅର୍ଥାତ୍ ଆମେ ଆଗାମୀ ଦିନରେ ଦେଖିବୁ କମଳା ରଙ୍ଗର ଏବଂ ନାଲି ବର୍ଡର ଥିବା ରଙ୍ଗରେ କୋଠା, ସରକାରୀ କୋଠାରେ ଆମେ ମଧ୍ୟ ଦେଖିବାକୁ ପାଇବୁ। ଧନ୍ୟବାଦ ଅଜୟ। ପରବର୍ତ୍ତୀ ଖବରକୁ ଆସିବା। ଯୁବପିଢ଼ିଙ୍କ ଭିତରେ ଦେଖିବାକୁ ମିଳିଛି ଚିକେନ ଖାଇବାକୁ। ଯୁବପିଢ଼ିଙ୍କ ଭିତରେ ଯେତେବେଳେ ଫାଷ୍ଟ ଫୁଡ ହେଉଛି ପ୍ରଥମ ପସନ୍ଦ ହୋଇଥିବା ବେଳେ ଏବେ କେନ୍ଦୁଝର ଗାଁ ହାଟରେ ମଧ୍ୟ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକରର ଫାଷ୍ଟ ଫୁଡ ମିଳୁଛି, ଯାହାକୁ ଖାଇବାକୁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମାତ୍ର 30 ଟଙ୍କାରେ ମିଳିଯାଉଛି ସ୍ୱାଦିଷ୍ଟ ଚିକେନ। ଆପଣ ଭାବୁଥିବେ 30 ଟଙ୍କାରେ କେମିତି ସ୍ୱାଦିଷ୍ଟ ଚିକେନ ମିଳିଯାଉଛି। ମାତ୍ର 30 ଟଙ୍କାରେ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଯାହାକୁ ବର୍ତ୍ତମାନ ଯୁବପିଢ଼ି କ'ଣ ସମସ୍ତେ ମଧ୍ୟ ବେଶ ପସନ୍ଦ କରୁଛନ୍ତି। 30 ଟଙ୍କାରେ ଶାଳପତ୍ର ପୋଡ଼ା ଚିକେନ ଖୁବ୍ ମଜା ଉଠାଉଛନ୍ତି ଲୋକମାନେ। କେନ୍ଦୁଝର ଜିଲ୍ଲା ବେଲଦା ହାଟରେ ଦିନକୁ ଏମିତି ପାଖାପାଖି 10ରୁ 15 କେଜି ଶାଳପତ୍ର ପୋଡ଼ା ଚିକେନ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ନୃସିଂହ ମହାନ୍ତ। କେନ୍ଦୁଝର ଜିଲ୍ଲା ସଦର ବ୍ଲକର ନେଲୁଙ୍ଗ ପଞ୍ଚାୟତର ବେଲଦା ହାଟ। ଏ ଯେଉଁ ହାଟ ଏବଂ ସ୍ୱାଦିଷ୍ଟ ଚିକେନ ସେ କେମିତି ବିକ୍ରି କରୁଛନ୍ତି, ଯାହା ସମସ୍ତଙ୍କୁ ବେଶ ମଧ୍ୟ ସ୍ୱାଦିଷ୍ଟ ଲାଗୁଛି ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ହିତକର। 49 ନମ୍ବର ଜାତୀୟ ରାଜପଥ କଡ଼ରେ ପ୍ରତି ରବିବାର ଦିନ ବସେ ଏହି ହାଟ ଏବଂ ଏ ହାଟରେ ଏକ ବିଶେଷତ୍ୱ ମଧ୍ୟ ରହିଛି। ଦେଖନ୍ତୁ, ଏଠାରେ ଶାଳପତ୍ର ପୋଡ଼ା ଚିକେନ ମିଳୁଛି ଏବଂ ଏଇ ଚିକେନ ଖାଇବାକୁ କେମିତି ଲୋକଙ୍କର ଭିଡ଼ ମଧ୍ୟ ରହିଛି ଏବଂ ନିଆଁରେ ପୋଡ଼ି ତିଆରି କରନ୍ତି ନୃସିଂହ। ପ୍ରଥମେ ଚିକେନରେ ଅତି କମ୍ ତେଲ ଦିଆଯାଏ। ଦ୍ୱିତୀୟ ହେଉଛି କି ଘରୋଇ ଯେଉଁ ମସଲା ବ୍ୟବହାର କରାଯାଏ, ତା ସହିତ ଶାଳପତ୍ରରେ ଗୁଡ଼ାଇ ନିଆଁ ଆଞ୍ଚରେ ସିଝାଇଥାନ୍ତି। ତ ଚିକେନ ଭଲ ଭାବରେ ନିଆଁରେ ସିଝିବା ପରେ ସେଥିରେ ସେ କଞ୍ଚା ଲଙ୍କା, ପିଆଜ ଦେଇ ଲୋକଙ୍କୁ ପରସନ୍ତି। ଏହି ଶାଳପତ୍ର ପୋଡ଼ା ଚିକେନର ସ୍ୱାଦ ଯେମିତି ନିଆରା, ଥରେ ଯିଏ ଚାଖୁଛି ବାରମ୍ବାର ଖାଇବାକୁ ଇଚ୍ଛା ହୋଇଥାଏ ବୋଲି ଗ୍ରାହକ ମଧ୍ୟ କହିଛନ୍ତି। ତ ନୃସିଂହ ମହାନ୍ତ ପିଆଜ, ରସୁଣ, ଅଦା, ଜିରା, ଧଳା ସୋରିଷ, କମ୍ ତେଲ ଦେଇ ମାତ୍ର 30 ଟଙ୍କାରେ ବିକ୍ରି ହେଉଥିବା ଚିକେନର ଚାହିଦା ଦିନକୁ ଦିନ ବର୍ତ୍ତମାନ ବଢ଼ିବାରେ ଲାଗିଲାଣି।
ଗୁଣ୍ଡ ମସଲା କେମିକାଲ ଯୁକ୍ତ ମିଶ୍ରଣ ସବୁ ଖାଦ୍ୟ ଦେଉଛନ୍ତି ଫାଷ୍ଟଫୁଡ଼୍, ତା ରେଟ୍ ଅଧିକା। ତାପରେ ମୁଁ ନିଜକୁ ନିଜେ ଗୋଟେ ଚିନ୍ତା କଲି, ଏମିତି ଚିନ୍ତା କଲି କ'ଣ କି ଯେତେ କମ୍ ରେଟ୍ରେ ଆମେ ପବ୍ଲିକ୍ ସାଧାରଣ ଲୋକ ଯିଏ ଆମର ଡେଲି ମଜୁରିଆ ଖାଇପାରିବ କମ୍ ରେଟ୍ରେ। ତାପରେ ଆମର ସବୁ ଦେଶୀ ଆଇଟମ୍, ଖାଲି ପିଆଜ ଟିକେ, ରସୁଣ ଟିକେ, ଅଦା ଟିକେ, ଜିରା ଟିକେ, ବାସ୍ ଏତିକି ଦେଇକି ଶାଳ ପତ୍ର ତାକୁ ପୋଡ଼ିକି କମ୍ ରେଟ୍ରେ ଦେଲେ ଯେମିତି ସମସ୍ତେ ଖାଇପାରିବେ, ଖୁସି ହେବେ। ସେଇଠୁ ଏଇଟା କଲା ଦିନଠୁ ଆସ୍ତେ ଆସ୍ତେ ଆମର ବିଜନେସ୍ ବଢ଼ିବାରେ ଲାଗିଛି।
ଏଠି ପୋଡ଼ା ଚିକେନ୍ ଖିଆ ହେଉଛି। ପତ୍ର ଶାଳ ପତ୍ରରେ ପୋଡ଼ା ହେଇଛି ଚିକେନଟା, ବହୁତ ଟେଷ୍ଟ। ମସଲା ଦେଇଛନ୍ତି ଆଉ ଚିକେନଟା ପୋଡ଼ା ହେଇଛି ପୁରା ନିଆଁରେ, ପୁରା ଅଙ୍ଗାରରେ ପୋଡ଼ା ହେଇଛି, ବହୁତ ଟେଷ୍ଟ ଲାଗୁଛି।
କ'ଣ କେମିତି ଆପଣ ଯେଉଁ ଫାଷ୍ଟଫୁଡ଼ ସହରରେ
ହଁ, ସହରଠୁ ଏଟା ଟିକେ ବହୁତ ବେଟର୍।
ବାସ୍ନାଟା ବହୁତ ସୁନ୍ଦର ଲାଗୁଛି।
ଆଉ କ'ଣ କେମିତି ବନେଇଛନ୍ତି, କେମିତି କ'ଣ ପକେଇଛନ୍ତି ତା ଦେହରେ?
ତା ଦେହରେ ଲଙ୍କା ଗୁଣ୍ଡ ପଡ଼ିଛି, ଲଙ୍କା, କଞ୍ଚା ଲଙ୍କା ପଡ଼ିଛି, ପିଆଜ ପଡ଼ିଛି, ବହୁତ ସୁନ୍ଦର।
କେତେ ଟଙ୍କା?
ମାତ୍ର 30 ଟଙ୍କା, ବେଶୀ ନାହିଁ।
ଥରେ ଖାଇଲେ ମାନେ ମଣିଷ ଯିଏ ବି ଖାଉଛି, ଥରେ ଖାଇଲେ ଆଉ ଦୁଇଥର ଆସୁଛି, ଦୁଇଥର କ'ଣ ପାଞ୍ଚ ଥର ବି ଆସିବ ସେ।
କେତେ ଲୋକ ସବୁ ଏଠି କିଣୁଛନ୍ତି ଦିନକୁ?
ଦିନକୁ ତଥାପି ଆଜ୍ଞା ହିସାବ ନାହିଁ, କେତେ ଜଣ କିଣୁଛନ୍ତି ମୁଁ କହିପାରିବିନି, ମାନେ ବହୁତ ଲୋକ।
ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ପାଲଟିଛି ଫାଷ୍ଟଫୁଡ୍। ହେଲେ କେବଳ ସହର ବଜାର ନୁହେଁ, କେନ୍ଦୁଝରର ଗାଁ ହାଟରେ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ଶାଳପତ୍ର ପୋଡ଼ା ଚିକେନର ମଜା ଉଠାଉଛନ୍ତି ଲୋକେ। ଅତି କମ୍ ଦାମରେ ମିଳୁଥିବା ନୃସିଂହ ମହାନ୍ତଙ୍କର ଏହି ଶାଳପତ୍ର ପୋଡ଼ା ଚିକେନର ରହିଛି ବେଶ ଚାହିଦା। କେନ୍ଦୁଝର ଜିଲ୍ଲା ବେଲଦାହାଟରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଭୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଭୟ, ଏମିତି ଚିକେନରେ କ'ଣ ଅଛି ଯାହାକି ଯୁବପିଢ଼ି କାହିଁକି ସବୁ ବର୍ଗର ଲୋକମାନେ ଖାଇବାକୁ ବେଶ ପସନ୍ଦ କରୁଛନ୍ତି? କାହିଁକିନା ଆମେ ମଧ୍ୟ ଯେଉଁ ଚିତ୍ର ଦେଖୁଛୁ, କୋଉଭଳି ଭାବରେ ପୁରା ଦେଶୀ ପଦ୍ଧତିରେ ପୋଡ଼େଇକି ଚିକେନ କରୁଛନ୍ତି, ପୁଣି ଶାଳପତ୍ରରେ, କମ୍ ତେଲ ମସଲା। ପ୍ରକୃତରେ ବିଶେଷତ୍ୱ କ'ଣ? କାହିଁକି ଚିକେନ ସମସ୍ତଙ୍କୁ ବର୍ତ୍ତମାନ ଆକର୍ଷିତ କରୁଛି ଏବଂ ସମସ୍ତେ ଖାଇବାକୁ ଭଲ ପାଉଛନ୍ତି?
ଦେଖନ୍ତୁ, ଏ ଯେଉଁ ଶାଳପତ୍ର ପୋଡ଼ା ଚିକେନର କଥା ଆମେ କହୁଛେ, ଯଦି ଏହାକୁ ଫାଷ୍ଟ ଫୁଡ଼ ବୋଲି ଧରାଯାଏ, ସହରରେ ଏଇଭଳି ଫାଷ୍ଟ ଫୁଡ଼, ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ଫାଷ୍ଟ ଫୁଡ଼ ବହୁତ କମ୍ ଲୋକ ଖାଇଥିବେ। କାରଣ ସହରରେ ଯେଉଁ ଫାଷ୍ଟ ଫୁଡ଼ ମିଳୁଛି, ତାକୁ ଆମେ ଯଦି ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର କହିବା, ତ ଯେଉଁ ଗାଁ କେନ୍ଦୁଝରର ଗାଁର ହାଟରେ ଯେଉଁ ବେଲଦା ଯେଉଁ ମିଳୁଛି, ଯେଉଁ ଶାଳପତ୍ର ପୋଡ଼ା ଚିକେନ, ଇଏ ତାଠୁ ନିଶ୍ଚିତ ଭାବେ ନିଆରା ଏବଂ ଏହାର ଦାମ ମାତ୍ର 30 ଟଙ୍କା। ଏବଂ ଯେଉଁ ନୃସିଂହ ମହାନ୍ତ ଅଛନ୍ତି ବାଜୁଣୀ ଟାଙ୍ଗର ଗାଁର, ସେ ଗତ ଏକ ବର୍ଷ ଧରି ଏଭଳି ଶାଳପତ୍ର ପୋଡ଼ା ଚିକେନ ଲୋକମାନଙ୍କୁ ପରସୁଛନ୍ତି ଏବଂ ଏହାକୁ ଆମେ କହିବା ଯେ ଏ ହେଉଛି ଏକ ନିଆରା ଫାଷ୍ଟଫୁଡ୍, ଯାହାକି କେନ୍ଦୁଝରର ଗାଁ ହାଟରେ ମିଳୁଛି। ଏବଂ ଏଇ ଯେଉଁ ବେଲଦା ହାଟ ଆମେ କହୁଛେ, କେନ୍ଦୁଝର ସହରରୁ ମାତ୍ର 5ରୁ 7 କିଲୋମିଟର ଦୂର ଏବଂ ସଦର ବ୍ଲକର ନେଲୁଙ୍ଗ ପଞ୍ଚାୟତରେ ଅବସ୍ଥିତ ବେଲଦା ହାଟ। ଇଏ ଗୋଟେ ବହୁତ ବଡ଼ ହାଟ ଏବଂ ବିଖ୍ୟାତ ହାଟ। ଖଣ୍ଡମଣ୍ଡଳ ଏହି ହାଟ ବିଖ୍ୟାତ ଏବଂ ପାଖାପାଖି 25ଟି ପଞ୍ଚାୟତରୁ ଲୋକମାନେ ଏହି ହାଟକୁ ଆସନ୍ତି। ଏବଂ ଏହି ହାଟ ଯେଉଁ ବସେ ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ହାଟ ବସେ। ତ ହାଟରେ ବହୁତ ଲୋକ ଆସନ୍ତି, ପନିପରିବାଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ କିଣାବିକା ହୁଏ। ତ ଯେଉଁ ନୃସିଂହ ମାହାତ ଅଛନ୍ତି, ସେ ଏକଥା ଚିନ୍ତା କଲେ ଯେ ସହର ବଜାରରେ ନିଶ୍ଚିତ ରୂପେ ଫାଷ୍ଟଫୁଡ୍ ମିଳୁଛି, କିନ୍ତୁ ଅତି କମ୍ ଦାମରେ ଏବଂ ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ଫାଷ୍ଟଫୁଡ୍ ସେ ଲୋକମାନଙ୍କୁ ଚଖେଇବେ ଏବଂ ସେ ନିଜ ଘରେ
ଶୁଣୁଥିଲୁ ଚିକେନ ଖାଇଛନ୍ତି, ସେ ଥରେ ନୁହେଁ ପାଞ୍ଚ ପାଞ୍ଚ ଥର ଖାଇବାକୁ ମନ ବଳାନ୍ତି ଗୋଟେ ଦିନରେ। ତ ବଡ଼ କଥା କି ଆମେ ସାଧାରଣତଃ ବଜାରରେ ମାର୍କେଟରେ ଯେମିତି ଦେଖୁଛୁ, ଯେଉଁଭଳି ଭାବରେ ଚିକେନ ପରସା ଯାଉଛି, କେତେ କେମିକାଲ୍ସ ବ୍ୟବହାର କରାଯାଉଛି, ରଙ୍ଗ ଦିଆଯାଉଛି, ସସ୍ ମଧ୍ୟ, ତ କିନ୍ତୁ ଏଇ ଯେଉଁ ଚିକେନ ସାଧାରଣତଃ କେମିତି ପୁରା ଦେଶୀ ପଦ୍ଧତିରେ କରାଯାଉଛି, କମ୍ ତେଲ ମସଲା, ତା ପୁଣି ଘରୋଇ ମସଲା, ତା ପୁଣି ପୋଡ଼ା ଯାଉଛି ଶାଳପତ୍ରରେ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ମଧ୍ୟ ହିତକର। ଏହାକୁ ନେଇକି ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ଆମେ ବେଲଦା ହାଟ ବୁଲିଥିଲୁ ଏବଂ ଯେଉଁ ନୃସିଂହ ମହାନ୍ତଙ୍କର ଯେଉଁ ଶାଳପତ୍ର ପୋଡ଼ା ଚିକେନ, ଇଏ ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ବୋଲି ଯାହା ଲୋକମାନେ କହିଥିଲେ। କାରଣ ତାଙ୍କ ହାତ ତିଆରି ଯେଉଁ ହାତରେ ତିଆରି କମ୍ ଯେଉଁ ଦେଶୀ ଯେଉଁ ମସଲା ରହିଛି, ତାକୁ ସେ ଏଥିରେ ବ୍ୟବହାର କରନ୍ତି, ବହୁତ କମ୍ ତେଲ ଏବଂ ଯେଉଁ ଶାଳପତ୍ରରେ ପୋଡ଼ାଯାଏ ଲୋକମାନଙ୍କ ସାମ୍ନାରେ ହିଁ, ଏବଂ ଶାଳପତ୍ର ଯେଉଁ ବାସ୍ନା, ସେ ବାସ୍ନା ନିଆରା। ତ ୟାକୁ ଥରେ ଶାଳପତ୍ର ପୋଡ଼ା ଚିକେନ ଯିଏ ଥରେ ଖାଆନ୍ତି, ସେ ବାରମ୍ବାର ଏହାକୁ ଖାଇବାକୁ ଇଚ୍ଛା କରନ୍ତି ଏବଂ ମାତ୍ର 30 ଟଙ୍କାରେ ଏହା ମିଳୁଛି। ଏବଂ ବେଲଦା ହାଟ ଆମେ କହିପାରିବା କେନ୍ଦୁଝର ଯେଉଁ ଗାଉଁଲି ହାଟ, ଏବଂ ଏ ବେଲଦା ହାଟ ଗୋଟେ ବଡ଼ ହାଟ, ତ ଆଖପାଖର ଲୋକମାନେ ଆସନ୍ତି ଏବଂ ପ୍ରତି ହାଟରେ ସେ 10ରୁ 15 କେଜି ଏଇ ଯେଉଁ ଶାଳପତ୍ର ପୋଡ଼ା ଚିକେନ ବିକ୍ରି କରନ୍ତି ଏବଂ ତାଙ୍କର 5 ପ୍ରାଣୀ କୁଟୁମ୍ବ ମଧ୍ୟ ଏଥିରୁ ଚଳୁଛନ୍ତି ବୋଲି ଯାହା ନୃସିଂହ ମହାନ୍ତଙ୍କ କହିବା କଥା। ନିଶ୍ଚିତ ରୂପେ ଯୁବପିଢ଼ି ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, ହାଟକୁ ଯିଏ ବି ଯାଆନ୍ତି ସେ ନିଶ୍ଚିତ ଭାବରେ ଥରେ ଚାଖନ୍ତି ଏବଂ ଥରେ ଚାଖିଲେ ୟାର ଯେଉଁ ସ୍ୱାଦରେ ସେ ବାରମ୍ବାର ତାଙ୍କୁ ଆସିବାକୁ ପଡ଼େ।
ଚିକେନ ନୃସିଂହଙ୍କ ଚିକେନର ସବୁବେଳେ ଦେଖିବା କି ଆଦର ବଢୁଛି, ସମସ୍ତେ ଖାଇବାକୁ ବେଶ ପସନ୍ଦ କରୁଛନ୍ତି। ପାଖାପାଖି ଦିନୁ 10ରୁ 15 କେଜି ମଧ୍ୟ ତାଙ୍କର ଚିକେନ ମଧ୍ୟ ବିକ୍ରି ମଧ୍ୟ ହେଉଛି ଏବଂ ସବୁଠାରୁ ବଡ଼ କଥା କି ଦେଶୀ ପଦ୍ଧତିରେ ଯାହା ତିଆରି କରୁଛନ୍ତି ଚିକେନ, ତା ପୁଣି ଶାଳପତ୍ରରେ ପୋଡ଼ୁଛନ୍ତି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଭଲ ମଧ୍ୟ କହିପାରିବା। ତ ଏହାକୁ ନେଇକି ନୃସିଂହ କ'ଣ କହୁଛନ୍ତି? କାହିଁକିନା ଯେତେବେଳେ ଚାହିଦା ବଢୁଛି, ଯୁବପିଢ଼ିଙ୍କଠୁ ଆରମ୍ଭ କରିକି ସବୁ ବର୍ଗର ଲୋକମାନେ ତାଙ୍କର ଏଇ ଶାଳପତ୍ର ପୋଡ଼ା ଚିକେନ ଖାଇବାକୁ ଭଲ ପାଉଛନ୍ତି।
ନିଶ୍ଚିତ ରୂପେ ଆମେ ନୃସିଂହ ମହାନ୍ତଙ୍କର ଯେଉଁ ପ୍ରତିକ୍ରିୟା ନେଇଥିଲୁ, ସେ ଜଣେ ଅତି ସାଧାରଣ ଲୋକ ଏବଂ ତାଙ୍କର 5 ପ୍ରାଣୀ କୁଟୁମ୍ବ ଅଛନ୍ତି। ତାଙ୍କର 5 ପ୍ରାଣୀ କୁଟୁମ୍ବ ଏହି ଯେଉଁ ବିଜନେସରେ ସେ ଯେଉଁ କାମ କରୁଛନ୍ତି,
ହାଟରେ କେମିତି ଶାଳପତ୍ର ଚିକେନ ଖାଇବାକୁ ସମସ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି, ତାହା ମଧ୍ୟ ଏହାର ବିଶେଷତ୍ୱ ହେଉଛି ଶାଳପତ୍ରରେ ସେ ପୋଡ଼ିକି ଚିକେନ ପରସନ୍ତି। ଧନ୍ୟବାଦ ଅଭୟ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବେଳେ ମୁଁ ଖେଳିବାକୁ।
ବୁର୍ଲା ଭୀମସାରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗତକାଲି ରାତିରେ ହୋଇଥିବା ଖଣ୍ଡଯୁଦ୍ଧରେ ହାଉସ୍ ସର୍ଜନଙ୍କର 3 ଜଣ ଛାତ୍ର ଆହତ ହୋଇଛନ୍ତି। ୟୁଜି ଛାତ୍ର ସଂଘର ବାର୍ଷିକ ଉତ୍ସବ ବେଳେ କୌଣସି କାରଣକୁ ନେଇ ହାଉସ୍ ସର୍ଜନ ଓ ପିଜି ଛାତ୍ରଙ୍କ ମଧ୍ୟରେ ହୋଇଥିଲା ମାରପିଟ୍। ଏହାକୁ ନେଇ ବୁର୍ଲା ଥାନାରେ ଏତଲା ଦିଆଯାଇଛି। ଏହି ଗଣ୍ଡଗୋଳରେ ହାଉସ୍ ସର୍ଜନ ପ୍ରଭାତ କୁମାର ଜେନା, ଏନ୍ ବିଶ୍ୱରଞ୍ଜନ ଏବଂ ଅମିତ ଶୁଭମ ଆହତ ହୋଇଛନ୍ତି। ମାଡ଼ ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ହାଉସ୍ ସର୍ଜନଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଛି। ସୁରକ୍ଷା ପ୍ରଦାନ ସହିତ ବିଭିନ୍ନ ଦାବି କରି ହାଉସ୍ ସର୍ଜନଙ୍କ ପକ୍ଷରୁ କାର୍ଯ୍ୟବନ୍ଦ ନୋଟିସ୍ ଦିଆଯାଇଥିବା ଭିମସା ନିର୍ଦ୍ଦେଶକ ଡାକ୍ତର ଭାବଗ୍ରାହୀ ରଥ କହିଛନ୍ତି। ଏନେଇ ହାଉସ୍ ସର୍ଜନ ଛାତ୍ରଙ୍କ ସହିତ ଆଲୋଚନା କରାଯାଉଥିବା ଭିମସା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା, ଭୁଜାଲିରେ ହାଣି ହତ୍ୟା ଅଭିଯୋଗ।
ସୁନ୍ଦରଗଡ଼ ସଦର ଥାନା ରତନପୁର ଗାଁ ରାସ୍ତା ମନୋଜ ଶାହ ଓରଫ ପାଣ୍ଡୁକୁ ହତ୍ୟା କରିଛନ୍ତି ଗାଁର ଦୁଇ ଭାଇ ବିଜୟ ମହାନନ୍ଦିଆ ଏବଂ ଦୁଲାମଣି ମହାନନ୍ଦିଆ। ମନୋଜ ସକାଳୁ ବିଜୟ ଘରକୁ ଯାଇଥିବା ବେଳେ ସେଠାରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଦୁଇ ଭାଇ ମନୋଜକୁ ମୁଥ ମାରି ନାକ ଫଟାଇ ଦେଇଥିବା ବେଳେ ମନୋଜ ଘରୁ ବାହାରକୁ, କିନ୍ତୁ ଦୁଇ ଭାଇ ଏକ ଭୁଜାଲି ଧରି ରାସ୍ତାରେ ଆକ୍ରମଣ କରିଥିବା କୁହାଯାଉଛି। ଘଟଣା ସମୟରେ କିଛି ତାଙ୍କୁ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମନୋଜକୁ ବଞ୍ଚାଇ ପାରିନଥିଲେ। ହତ୍ୟା କରିବା ପରେ ଦୁଇ ଭାଇ ଫେରାର ହେଉଥିବା ବେଳେ ବିଜୟ ମହାନନ୍ଦିଆକୁ ପୋଲିସ ଗିରଫ କରିବା ସଫଳ ହୋଇଥିବା ବେଳେ ଦୁଲାମଣି ଏବେ ବି ଫେରାର ଅଛି। ତେବେ ଏମାନଙ୍କ ମଧ୍ୟରେ କାହିଁକି ଝଗଡ଼ା ହେଲା ତାହା ଜଣାପଡ଼ିନାହିଁ। ପିପିଲିରେ କୁମ୍ଭୀର ଆତଙ୍କ। ପିପିଲି କଣ୍ଟି ନିକଟ ଦୟା ନଦୀରେ କୁମ୍ଭୀର। କୁମ୍ଭୀର ଦେଖି ଅଞ୍ଚଳରେ ଭୟର ବାତାବରଣ। ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ। ବନ ବିଭାଗ ପାଖରେ ଖବର ନଥିବାର ସୂଚନା ମିଳିଛି। ନଦୀ ଭିତରକୁ କେହି ନ ଯିବାକୁ ଲୋକଙ୍କୁ କୁହାଯାଇଛି। ଚିକେନ ପକୋଡ଼ାକୁ ନେଇ ଗୁଳିମାଡ଼। ନୂଆପଡ଼ା ସିନାପାଲି କାପସି ଗାଁରେ ଗୁଳିମାଡ଼। ଚିକେନ ପକୋଡ଼ାକୁ ନେଇ ଗଣ୍ଡଗୋଳ ପରେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ରେ ଦୋକାନ ମାଲିକ ନୀଳାମ୍ବର ମେହେର ଆହତ ହୋଇଛନ୍ତି। ଆହତ ନୀଳାମ୍ବରଙ୍କୁ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଓ ସାଥୀଙ୍କୁ ସିନାପାଲି ଓ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। କ୍ରାଇମ୍ ସ୍ପଟ୍ ପାଲଟିଛି କାକଟପୁର। ବନ୍ଧୁକ ମୁନରେ ଲୁଟ୍। ରାସ୍ତାରେ ପୋଲିସ, ଗଳି କନ୍ଦିର ଅପରାଧୀ।
ଶିକ୍ଷକଙ୍କ କ୍ଷେତ୍ରରେ ପାତର ଅନ୍ତର। କେଉଁଠି ନିଜ ଜିଲ୍ଲାର ଶିକ୍ଷକ ବୋଲି ସ୍ୱାଗତ କରାଯାଉଛି, ଆଉ କେଉଁଠି ନିଜ ଜିଲ୍ଲାର ଶିକ୍ଷକ ହୋଇନଥିବାରୁ ତାଙ୍କୁ ବିରୋଧ କରାଯିବା ସହିତ ସ୍କୁଲରେ ପଶିବାକୁ ଦିଆଯାଉନାହିଁ। ଏଭଳି କିଛି ଦୃଶ୍ୟ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବା ପରେ ଧୀରେ ଧୀରେ ବିଭିନ୍ନ ଜିଲ୍ଲାକୁ ଶିକ୍ଷକମାନେ ଯାଇ ପହଞ୍ଚୁଛନ୍ତି। ତେବେ ନବରଙ୍ଗପୁରରେ ଭିନ୍ନ କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆପଣ ଯେଉଁ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ, ଏଇ ଯେଉଁ ଭଲ କରି ଦେଖନ୍ତୁ, ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଦୁଇଟି ଚିତ୍ର। ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି କିଭଳି ନିଜ ଜିଲ୍ଲାର ଶିକ୍ଷକ ହୋଇଥିବାରୁ ତାଙ୍କୁ ଛାତ୍ରଛାତ୍ରୀ, ଗ୍ରାମବାସୀ କେମିତି ସାଦରେ ସ୍ୱାଗତ କରୁଛନ୍ତି ଏବଂ ଅନ୍ୟ ଦୃଶ୍ୟ ଦେଖୁଛନ୍ତି ଶିକ୍ଷୟିତ୍ରୀଙ୍କୁ ଗ୍ରାମବାସୀ ବିରୋଧ କରୁଛନ୍ତି।
ଆସିଛନ୍ତି, ଆମ ଡିଷ୍ଟ୍ରିକ୍ଟରେ ବହୁତ ପିଲା ଅଛନ୍ତି, ସେମାନେ ନିଜ ଡିଷ୍ଟ୍ରିକ୍ଟରେ ପାଇପାରିନାହାନ୍ତି ବୋଲେ ଆମେ କେମିତି ଆମ ଡିଷ୍ଟ୍ରିକ୍ଟରେ ସେମାନଙ୍କୁ ଚାକିରି କରିବା ପାଇଁ ଦେବୁ? ଆମେ ସେମାନଙ୍କୁ ଚାକିରି, ବାହାର ପିଲାମାନଙ୍କୁ ଚାକିରି କରିବା ପାଇଁ ଦେବୁ ନାହିଁ। ଆମର କେବିକେ ଡିଷ୍ଟ୍ରିକ୍ଟର ପିଲା ଆମର ଜିଲ୍ଲାରେ ଏକା ନିଯୁକ୍ତି ପାଇବେ ବୋଲି ଆମର ଇଚ୍ଛା।
ଆମ ସହିତ ମହେଶ୍ୱର, ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗୁରୁଜୀଙ୍କୁ ଯେତେବେଳେ ପାତର ଅନ୍ତର କରାଯାଉଛି, ମହେଶ୍ୱର, ଶିକ୍ଷକ ସମସ୍ତଙ୍କ ପାଇଁ ସମାନ, ନିଜ ଜିଲ୍ଲାର ଶିକ୍ଷକ ବୋଲି ସ୍ୱାଗତ କରାଯାଉଛି, କିନ୍ତୁ ବାହାର ଜିଲ୍ଲା ବୋଲି ବିରୋଧ ମଧ୍ୟ କରାଯାଉଛି। କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ 834 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀ। ୟା ପୂର୍ବରୁ ଯଦି ଆମେ ଘଟଣାବଳୀକୁ ଦେଖିବା, ତାହେଲେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଲଗାତାର ଭାବେ ନବରଙ୍ଗପୁର ଜିଲ୍ଲାରେ ଆନ୍ଦୋଳନ ଚାଲି ଆସିଥିଲା। ଜିଲ୍ଲା ବନ୍ଦ ମଧ୍ୟ ଡାକରା ଯାଇଥିଲା, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଯାଇଥିଲା। ତାପରଠୁ ଯେତେବେଳେ ସରକାର କୌଣସି ନିଷ୍ପତ୍ତି ନେଇନଥିଲେ, ତାପରେ ସ୍ଥାନୀୟ ବାସିନ୍ଦା, ସରପଞ୍ଚ ସଂଘ ଏବଂ ବିଭିନ୍ନ ସଂଘ, ନବରଙ୍ଗପୁର ଜିଲ୍ଲା ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ବାହାର ଜିଲ୍ଲାରୁ ଆସୁଥିବା କୌଣସି ଶିକ୍ଷକଙ୍କୁ ସ୍କୁଲ ମଧ୍ୟରେ ପୁରେଇବାକୁ ଦିଆଯିବ ନାହିଁ ଏବଂ ସ୍କୁଲରେ ତାଙ୍କୁ ଜଏନ୍ କରିବାକୁ ଦିଆଯିବ ନାହିଁ। କିନ୍ତୁ ଆଜି ଦେଖିବାକୁ ମିଳିଥିଲା, ଯେତେବେଳେ ଜଏନ୍ କରିବାକୁ ଆସିଥିଲେ ବାହାର ଜିଲ୍ଲାର ଶିକ୍ଷକ, ତାଙ୍କୁ ସ୍କୁଲରେ ପୁରେଇବାକୁ ଦେଇନଥିଲେ। କିନ୍ତୁ ନିଜ ଜିଲ୍ଲାର ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇ ଆସିଥିଲେ, ସେମାନଙ୍କୁ ଧୂପ, ଦୀପ, ଫୁଲ, ଚନ୍ଦନ, ଫୁଲମାଳ ଦେଇ ଗଡ଼ ଦେଇ ବିଦ୍ୟାଳୟକୁ ସ୍ୱାଗତ କରାଯାଇଥିଲା। ଏ ଗୋଟେ ଅତି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଶିକ୍ଷାରେ ପାତର ଅନ୍ତର। ଏଇଟା ଆମେ ଯଦି କହିବା, ତାହେଲେ ଜିଲ୍ଲାବାସୀଙ୍କର ଠିକ୍ ଜିନିଷ ହେଇପାରେ କିମ୍ବା ନ ହେଇପାରେ। କାରଣ ଯେହେତୁ ଜିଲ୍ଲାବାସୀଙ୍କର ଗୋଟେ ଦାବି ରହିଥିଲା ଯେ ନବରଙ୍ଗପୁର ଜିଲ୍ଲାର ପିଲାଙ୍କୁ ନବରଙ୍ଗପୁର ଜିଲ୍ଲାରେ ନିଯୁକ୍ତି ଦିଆଯାଉ, ଅନ୍ୟ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ, ଯେଉଁଟାକି ଅନ୍ୟ ଜିଲ୍ଲାର ଯେଉଁ ପିଲା ଆସିଛନ୍ତି ସେମାନଙ୍କୁ ଏ ଅଞ୍ଚଳରେ ସୁଯୋଗ ନ ଦିଆଯାଉ। ଯଦି ବାହାର ଜିଲ୍ଲାକୁ ସୁଯୋଗ ଦିଆଯାଉଛି, ବାହାର ଜିଲ୍ଲାର ପିଲାଙ୍କୁ ସୁଯୋଗ ଦିଆଯାଉଛି ଶିକ୍ଷକ ଚତୁର୍ଥ ଏବଂ ତୃତୀୟ ଶ୍ରେଣୀ କର୍ମଚାରୀ ଭାବରେ, ତାହେଲେ ଏହି ଅଞ୍ଚଳର ଯେଉଁ ଜିଲ୍ଲାର ପିଲା ଅଛନ୍ତି ସେମାନେ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି, ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କର ଯେଉଁ ଆନ୍ଦୋଳନକାରୀଙ୍କର ଦାବି ହେଲା ଯେ ଏଇ ନବରଙ୍ଗପୁର ଜିଲ୍ଲା ହେଉଛି ପଞ୍ଚମ ଅନୁଚ୍ଛେଦ ଜିଲ୍ଲା, ଯେଉଁଠିକି ଗୋଟେ ନିୟମ ରହିଛି ବିଧିବଦ୍ଧ ଭାବରେ ଯେ କୌଣସି ଅନ୍ୟ ଜିଲ୍ଲାର ପିଲା ଏଠିରେ ଆସି ଶିକ୍ଷକ ଚାକିରି କରିପାରିବେ ନାହିଁ। ଏଇଠି ଗୋଟେ ଚତୁର୍ଥ ଏବଂ ତୃତୀୟ ଶ୍ରେଣୀ କର୍ମଚାରୀ ନିଯୁକ୍ତି ହୋଇପାରିବେ ନାହିଁ। ଏଇ ଦାବିକୁ ତାଙ୍କେ ବାରମ୍ବାର ଦୋହରାଇ ଆସୁଛନ୍ତି ଯେ ଆମ ଜିଲ୍ଲା ପିଲା ଆମ ଜିଲ୍ଲାରେ ଚାକିରି କରିବେ। ଏଣୁ ଆଜି ପରିସ୍ଥିତି ସୃଷ୍ଟି ହେଇଥିଲା। ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍କୁଲରେ ନୁହେଁ, ପାଖାପାଖି 500ରୁ 600 ସ୍କୁଲରେ ଏ ପ୍ରକାର ପରିସ୍ଥିତି ଥିଲା। ପ୍ରତ୍ୟେକ ସ୍କୁଲରେ ଦେଖିବାକୁ ମିଳିଥିଲା ଯେ ଯେଉଁ ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇବେ, ସେଠାରେ ଗ୍ରାମବାସୀ, ଏସ୍ଏମ୍ସି କମିଟି ଏବଂ ଅଭିଭାବକ ସମସ୍ତେ ଏକଜୁଟ ହୋଇ ବସିଥିଲେ ଏବଂ ଧାରଣା ଦେଇଥିଲେ। ଯେଉଁ ଶିକ୍ଷକ, ନୂଆ ଶିକ୍ଷକ ଆସୁଥିଲେ, କନିଷ୍ଠ ଶିକ୍ଷକ, ତାଙ୍କର ଯାଞ୍ଚ କରୁଥିଲେ ସେ କେଉଁ ଜିଲ୍ଲା।
ଶିକ୍ଷକ ଆନ୍ଦୋଳନର ପ୍ରଭାବ ବୋଲି କୁହାଯିବ କି? କାହିଁକି ନା ଲଗାତାର ଭାବରେ ଦେଖୁଛୁ ବିଭିନ୍ନ ଜିଲ୍ଲା ସହିତ ନବରଙ୍ଗପୁର ଜିଲ୍ଲାର ଲୋକମାନେ ମଧ୍ୟ ବିରୋଧ ମଧ୍ୟ କରୁଛନ୍ତି। ବାହାର ଜିଲ୍ଲାର ଶିକ୍ଷକମାନଙ୍କୁ ନିଜ ଅଞ୍ଚଳର ପିଲାଙ୍କୁ ଶିକ୍ଷକ ନିଯୁକ୍ତି କରିବାକୁ ଦାବି ମଧ୍ୟ କରିଛନ୍ତି। ଏହାକୁ ନେଇକି ବୁଦ୍ଧିଜୀବୀଙ୍କ ମହଲରେ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଥିଲୁ ବୁଦ୍ଧିଜୀବୀଙ୍କ କଥାରେ, ଏଇ ଜିନିଷଟାକୁ ଯେ ବାହାର ଜିଲ୍ଲା ପିଲାଙ୍କୁ ଆମ ଜିଲ୍ଲାରେ ଶିକ୍ଷାର ସୁଯୋଗ ଦେବେ ନା, ଏଟାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ତାଙ୍କ ଜାଗାରେ ଠିକ୍ ଅଛନ୍ତି, ନାପସନ୍ଦ କରୁଛନ୍ତି, କିନ୍ତୁ ଯେ ଆନ୍ଦୋଳନକାରୀ ତାଙ୍କ ଜାଗାରେ ମଧ୍ୟ ଠିକ୍ ଅଛନ୍ତି ବୋଲି ଆନ୍ଦୋଳନକାରୀ ପ୍ରକାଶ କରୁଛନ୍ତି। କାରଣ ଆମେ ଯଦି କହିବା ଶିକ୍ଷାର
କିନ୍ତୁ ଯାହା ବି ଏଭଳି ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି ମହେଶ୍ୱର, କହିପାରିବା ଆଦୌ ହେବା କଥା ନୁହେଁ, କାହିଁକିନା ଶିକ୍ଷକ ସବୁବେଳେ ସମାନ। ନିଶ୍ଚିତ ଭାବରେ ନିଜ ଜିଲ୍ଲାର ଶିକ୍ଷକ ବୋଲି ସ୍ୱାଗତ, କିନ୍ତୁ ବାହାର ଜିଲ୍ଲାର ବୋଲି କୋଉଭଳି ଭାବରେ ବିରୋଧ କରାଯାଉଛି, ଯାହା ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ ମଧ୍ୟ କହିପାରିବା। ଧନ୍ୟବାଦ ମହେଶ୍ୱର। ପୂଜା ନାଁରେ ଚାନ୍ଦା ମାଗିଲେ ପୋଲିସ ବାନ୍ଧିବ। ଜୋର ଜବରଦସ୍ତି ଚାନ୍ଦା ଉପରେ ପୋଲିସର ନାଲି ଆଖି। ରାଜଧାନୀବାସୀଙ୍କୁ ସତର୍କ କରିଛି କମିଶନରେଟ ପୋଲିସ। ଟୋଲ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ ପୋଲିସର ନିବେଦନ। ଆରମ୍ଭ ହୋଇଛି ପାର୍ବଣ ଋତୁ, ଆଉ ଏହାର ସୁଯୋଗ ନେଇ କିଛି ଅସାମାଜିକ ଯୁବକ ଜୋର ଜବରଦସ୍ତି ଚାନ୍ଦା ମାଗିବାର ନଜିର ରହିଛି। ଏହାକୁ ଆଖି ଆଗରେ ରଖି କମିଶନରେଟ ପୋଲିସ ଜାରି କରିଛି କଟକଣା। ଯେଉଁମାନେ ଜୋର ଜବରଦସ୍ତ ପୂଜା ନାଁରେ ଚାନ୍ଦା ଆଦାୟ କରୁଥିଲେ, ପୋଲିସକୁ ଅଭିଯୋଗ କରିବାକୁ ରାଜଧାନୀବାସୀଙ୍କୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଡିସିପି। କମିଶନରେଟ ପୋଲିସର ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କଲେ ଅଭିଯୋଗକାରୀଙ୍କ ନାଁ ଗୋପନୀୟ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି।
ଦେଖନ୍ତୁ, କମିଶନରେଟ୍ ପୋଲିସର ସମ୍ପୂର୍ଣ୍ଣ ଭାବରେ ଜିରୋ ଟଲରେନ୍ସ ଅଛି। ଚାନ୍ଦା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଦାଦାବଟି ମାଗିବା, ଏଣ୍ଟାୟାର କମିଶନରେଟ୍ ପୋଲିସରେ ଆଗରୁ ପୂଜା ଟାଇମରେ ଜିରୋ ଟଲରେନ୍ସ ଅଛି। ଆପଣ ଜାଣିଥିବେ ଯେ ଯେଉଁ ସବୁ ମ୍ୟାଟର ଆମର ନଜରକୁ ଆସୁଛି ଏବଂ ଆମ ସଂଜ୍ଞାନକୁ ଆସୁଛି, ଇମିଡ଼ିଏଟଲି ତାର ଆକ୍ସନ୍ ନିଆଯାଉଛି। ଆମ ସଂଜ୍ଞାନକୁ ଯଦି ଆସିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ନାଁରେ ଏଫଆଇଆର୍ ହେବ, ତାଙ୍କୁ ଗିରଫ କରାଯିବ। ସିପି ସାର୍ଙ୍କର ନିର୍ଦ୍ଦେଶରେ, ଆଡିସନାଲ ସିପି ସାର୍ଙ୍କ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଟ୍ରାଫିକ୍ ପାଇଁ ମାଷ୍ଟର ପ୍ଲାନ୍ କରାହେଇଛି। ଲୋକଙ୍କର କମ୍ ସେ କମ୍ କେମିତି ଇନକନଭିନିଏନ୍ସ ହେବ ଏବଂ ଟ୍ରାଫିକ୍ ଟିମ୍ ରେସ୍ପଣ୍ଡ କରିପାରିବ ଯେଉଁଠି ଜାମ୍ ଅଛି, ସେ ପ୍ରକାରର ଆମେ we are trying to find out a plan. ମୁଁ ଭାବୁଛି ଯେ କିଛି କିଛି ଏରିଆରେ ଯେଉଁଠି ବଟଲ ନେକ୍ସ ଅଛି, ଯେଉଁଠି ଟ୍ରାଫିକ୍ ଜାମ୍ ସବୁବେଳେ ହୁଏ, ସେ ଏରିଆକୁ ଆମେ ଫୋକସ୍ କରିବୁ। ଟ୍ରାଫିକ୍ ଟିମ୍କୁ ଆହୁରି ସେନ୍ସିଟାଇଜ୍ କରାହେଇଛି, ରେସ୍ପେକ୍ଟିଭ ପୋଲିସ ଷ୍ଟେସନକୁ ମଧ୍ୟ ସେନ୍ସିଟାଇଜ୍ କରାହେଇଛି।
ତ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଦୀପକ। ପୂଜା ନାଁରେ ଯେଉଁମାନେ ଚାନ୍ଦା ମାଗିବେ, ଏଥର ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହିଁକି ନା ପୂଜା ନାଁରେ ଚାନ୍ଦାକୁ ନା କମିଶନରେଟ ପୋଲିସ ବର୍ତ୍ତମାନ ଆକ୍ସନ ମୋଡରେ।
ଯେତେବେଳେ ପାର୍ବଣ ଋତୁ ଆରମ୍ଭ ହୋଇଛି ଏବଂ ଏ ସମୟରେ କିଛି ଅସାମାଜିକ ବ୍ୟକ୍ତି ଜୋର ଜବରଦସ୍ତ ଚାନ୍ଦା ମାଗନ୍ତି ଏବଂ ଯାହାକୁ ନେଇ ପୂର୍ବ ବର୍ଷ ଆମେ ଦେଖିଛେ ଥାନାରେ ଅଭିଯୋଗ ହେଇଛି। ତେଣୁ ଚଳିତ ବର୍ଷ ଯୋଉମାନେ ଜୋର ଜବରଦସ୍ତ ଚାନ୍ଦା ମାଗିବେ ପୂଜା ନାଁରେ କିମ୍ବା ଦାଦାବଟି ଆଦାୟ କରିବେ, ସେମାନଙ୍କୁ ବାନ୍ଧିବ କମିଶନର ପୋଲିସ। ଏ ନେଇ କମିଶନର ପୋଲିସ ପକ୍ଷରୁ ସତର୍କ କରାଯାଇଛି ଏବଂ ବିଶେଷ କରି ଯୋଉମାନେ ଏଭଳି ଦୁର୍ବୃତ୍ତଙ୍କର ଶିକାର ହଉଛନ୍ତି, ସେମାନେ ପୋଲିସକୁ ହ୍ୱାଟ୍ସଆପରେ ମେସେଜ କରନ୍ତୁ। ଯଦି ସେମାନେ ନିଜର ନାଁ ଗୋପନୀୟ ରଖିବାକୁ ଚାହୁଁଛନ୍ତି, ଅର୍ଥାତ୍ ସେମାନେ ପୋଲିସ ଯୋଉ ରହିଛି ନମ୍ବର ରହିଛି, ସେଇ ନମ୍ବରରେ ଫୋନ କିମ୍ବା ମେସେଜ କରନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନେବ। ଏକଥା ପୋଲିସ ଏଇଥିପାଇଁ କରିଛି, ଯେହେତୁ ପାର୍ବଣ ଋତୁ ଆରମ୍ଭ ହେଲେ କିଛି ଯୁବକ ଚାନ୍ଦା ନାଁରେ ଜୋର ଜବରଦସ୍ତ ଟଙ୍କା ଆଦାୟ କରନ୍ତି। ପୂର୍ବ ବର୍ଷ ମାନଙ୍କରେ ଏ ନେଇ ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଚଳିତ ବର୍ଷ ଯେଭଳି ଏଭଳି ଅଭିଯୋଗ ନ ହଉ, ସେଥିପାଇଁ ଏମିତି ଗୋଟିଏ ନିଷ୍ପତ୍ତି ନେଇଛି କମିଶନର ପୋଲିସ। ଅର୍ଥାତ୍ ଯଦି କେହି ଚାନ୍ଦା ମାଗୁଛନ୍ତି ଜବରଦସ୍ତି, ସେମାନଙ୍କ ନାଁରେ ଅଭିଯୋଗ ହେଲେ ପୋଲିସ ସେମାନଙ୍କୁ ବାନ୍ଧିବ।
ନିଶ୍ଚିତ ଭାବରେ ଯେଉଁମାନେ ଚାନ୍ଦା ମାଗୁଛନ୍ତି ପୂଜା ନାଁରେ, ସେମାନଙ୍କ ବିରୋଧରେ ପୋଲିସ ମଧ୍ୟ ବଡ଼ ଆକ୍ସନ ମଧ୍ୟ ନେଇପାରେ। ସେମାନଙ୍କ ପାଇଁ ଆମେ କହିପାରିବା ସତର୍କ ଘଣ୍ଟି। ଧନ୍ୟବାଦ ଦୀପକ।